ପାହାଡ଼ ଭିତରେ ଦୁଇ ମହଲା କୋଠା। କ୍ୟାମେରା ପଡ଼ିବା ମାତ୍ରେ ଉଡ଼ିବାରେ ଲାଗିଲେ ହଜାର ହଜାର ବାଦୁଡ଼ି। ଗୁରୁଣ୍ଡି ଗୁରୁଣ୍ଡି ଭିତରେ ପଶିଲା ବେଳକୁ ମିଳିଲା କଳିଯୁଗ ଶେଷର ପ୍ରମାଣ। ରାଜଧାନୀ ଭୁବନେଶ୍ୱରରେ ଏ ଦୃଶ୍ୟ ଦେଖିବାକୁ ଯେତିକି ଭୟଙ୍କର ଅନୁଭବ କରିଲେ ଛାତି ମଧ୍ୟ ଥରି ଉଠୁଛି। ଖଣ୍ଡଗିରି ପାହାଡ଼ ଶୀର୍ଷରେ ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା। ଖଣ୍ଡଗିରି ମାଘ ମେଳାର ଶେଷ ଦିନରେ ଦେଖିବାକୁ ମିଳିଛି ଏହି ଅଦ୍ଭୁତ ଦୃଶ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହୋଇଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ସିଧାସଳଖ ନହେଲେ ବି ପୃଥିବୀର ଧ୍ୱଂସ ଆଡ଼କୁ ଆଙ୍ଗୁଳି ଦେଖାଇଛି ଅନେକ ଘଟଣା। ଜଗନ୍ନାଥ ମନ୍ଦିର ଉପରୁ ପଥର ଖସିବା ହେଉ କିମ୍ବା ନେତରେ ନିଆଁ ଲାଗିବା ଘଟଣା ବା ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ପୃଥିବୀ ଧ୍ୱଂସର ସଂକେତ ଦେଇସାରିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏହା ସବୁ ହଜାର ହଜାର ବର୍ଷ ପୂର୍ବରୁ ଲେଖା ହୋଇଥିବା ବେଳେ ବର୍ତ୍ତମାନ ଏହା ସତରେ ଘଟୁଥିବାର ଦେଖିବାକୁ ମିଳୁଛି। ଖଣ୍ଡଗିରିରେ ରହିଛି ରହସ୍ୟମୟ କଳି ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ରୁହନ୍ତି ଶହ ଶହ ଚେମେଣି। କିମ୍ବଦନ୍ତୀ ଅନୁସାରେ ଗୁମ୍ଫାରେ ମା କାଳୀଙ୍କୁ ପୂଜା କରି ଅନେକ ସାଧୁ ସିଦ୍ଧି ପ୍ରାପ୍ତ କରିଛନ୍ତି। ହେଲେ ଗୁମ୍ଫାକୁ ଯିବା ପାଇଁ ହେଲେ ପଥ ରହିଛି ଅନେକ କଷ୍ଟଦାୟକ। ଗୁମ୍ଫା ଭିତରେ ପ୍ରବେଶ କରିବା ପାଇଁ ରହିଛି ସୁଡ଼ଙ୍ଗ, ହେଲେ ଭିତରେ ପ୍ରବେଶ କଲା ପରେ ଜଣାପଡ଼ୁଛି ବିରାଟକାୟ ମହଲ। ପୁଣି ଅନେକ ସୁଡ଼ଙ୍ଗ ରହିଛି ଯାହା କେଉଁଆଡ଼େ ଯାଇଛି ତାହାର ପ୍ରମାଣ କାହା ପାଖରେ ନାହିଁ। ପୌରାଣିକ ଶାସ୍ତ୍ର ଆଦିରେ କାଳୀ ଗୁମ୍ଫାର ମହତ୍ତ୍ୱ ବର୍ଣ୍ଣିତ ଅଛି ଯେ ମାଘ ପୂର୍ଣ୍ଣମୀ ଦିନ ଏ ଗୁମ୍ଫାରେ ମା କାଳୀଙ୍କୁ ପୂଜା କରାଯାଇ ଚାଲିଥିବା ମାଘ ମେଳାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥାଏ। ସେଥିପାଇଁ ନାନାଦି କଷ୍ଟ ସହି ଭୟଙ୍କର ରାସ୍ତା, ଘଞ୍ଚ ଜଙ୍ଗଲ ଭିତରେ ସାଧୁମାନଙ୍କ ସହିତ ଗୁମ୍ଫାରେ ପହଞ୍ଚିଥିଲେ ସାଧୁସନ୍ଥ। ଗୁମ୍ଫାର ଦ୍ୱାର ଦେଶରେ ସୁଡ଼ଙ୍ଗ ଭିତରେ ପ୍ରବେଶ କରି ନାଗା ସାଧୁମାନେ ଉଚ୍ଚ ମନ୍ତ୍ର ସ୍ୱରରେ ମନ୍ତ୍ର ପାଠ କରୁଥିବା ଦେଖିବାକୁ ମିଳିଥିଲା। ଆଉ ସେଠାରେ ଥିବା ନାଗା ସାଧୁ ମଧ୍ୟ ମାଳିକା ନେଇ ଅଧିକ ଆଲୋକପାତ କରିଥିଲେ। ସଂସାରରେ ପାପ ଭାର ବଢ଼ୁଥିବାରୁ ବିନାଶ କାଳ ଆସୁଥିବା କଥା କହିଥିଲେ। କଳିଯୁଗର ଶେଷ ସମୟ ଆସିଥିବା ସେମାନେ ବର୍ଣ୍ଣନା କରିଥିଲେ। ଆକାଶରୁ ଅଗ୍ନି ବର୍ଷା ହେବା ସହ ସମୁଦ୍ରରୁ ହେବ ଉଲଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ ହ୍ରଦ, ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ସବୁଠି ମର ଶରୀରର ଦୃଶ୍ୟମାନ ହେବ, ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଥିବା କହିଛନ୍ତି ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ସାଧୁ ସନ୍ଥ। Bureau report, Anchor Story.